ଯାଜପୁର ଜିଲ୍ଲାର ବ୍ୟାସନଗର ସହରକୁ ଆଗାମୀ 50 ବର୍ଷ ଆଖି ଆଗରେ ରଖି 14 କୋଟି ଟଙ୍କା ଅନୁଦାନରେ ଜୋକଡ଼ିଆ ପାଣି ପ୍ରକଳ୍ପ ନିର୍ମିତ ହୋଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହି ପାଣି ପ୍ରକଳ୍ପ ସହରକୁ ଆବଶ୍ୟକ ମୁତାବକ ପାଣି ଯୋଗାଣ କ୍ଷେତ୍ରରେ ବିଫଳ ହୋଇଛି। ସହରର ଅଧିକାଂଶ ଅଞ୍ଚଳକୁ ପିଇବା ପାଣି ଯୋଗାଇ ନ ପାରିବା ଦ୍ୱାରା ଲୋକମାନେ ପାଣି ପାଇଁ ଡହଳବିକଳ ହେଉଛନ୍ତି। ଅଧିକାଂଶ ଦିନ ପାଣି ପାଇପ୍ ଫାଟି ଯାଉଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଯୋଗାଣରେ ବ୍ୟାଘାତ ହେଉଛି। ମରାମତି କରିବା ପାଇଁ ସମୟ ଲାଗୁଥିବାରୁ ଉକ୍ତ ଅଞ୍ଚଳରେ ପାନୀୟ ଜଳର ସଙ୍କଟ ଦେଖାଦେଉଛି। ଗ୍ରୀଷ୍ମ ଋତୁ ଅବ୍ୟବହିତ ପୂର୍ବରୁ ସହରରେ ପାନୀୟ ଜଳ ସଙ୍କଟ ଦେଖାଦେଲାଣି। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ବିଭାଗକୁ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ।
କାଲି ସକାଳ ଆଜ୍ଞା 9ଟା ବେଳ ପାଖରୁ ଆସୁଥିଲା ପାଣି। 9ଟା ପାଖରୁ କାଲି ଆଉ ପାଣି ଆସୁନାହିଁ। 2 ଦିନ ଆଜିକି ହେଇଗଲା।
କ'ଣ ଅସୁବିଧା କ'ଣ ଥିଲା?
ଅସୁବିଧା ଆଜ୍ଞା କ'ଣ ମଟର ଫଟର ପଡ଼ିଯାଇଛି କି କ'ଣ ହେଇଛି ବୋଧେ, ସେଇଥିପାଇଁ ଅସୁବିଧା ହେଇଛି ଆଉ।
କ'ଣ ଚଳୁଥିଲେ ଆଜ୍ଞା ଆଗରୁ?
ପାଣି ବା ସେଇ ମ୍ୟୁନିସିପାଲିଟି ପାଣି ଆମେ ଚଳୁଥିଲୁ ଆଉ।
ମ୍ୟୁନିସିପାଲିଟି କାଲିଠୁ ଦେଲା ନା ଆଜି ଦେଲା?
ନା ଆଜ୍ଞା, ଆଜି ଆସିକି ଦେଲା।
ଆଉ କାଲି କେମିତି ଚଳିଲେ ଆଜ୍ଞା?
କାଲି ସକାଳେ ସିଆଡ଼ୁ ଇଆଡ଼ୁ କରିକି ସେ ଘରମାନଙ୍କଠୁ ଆଣିକି ଚଳେଇଲୁ ଆଉ।
କେତେ ଲୋକ ହଇରାଣ ହେଉଛନ୍ତି ଏଥିରେ?
ମ୍ୟୁନିସିପାଲିଟି ତ ସବୁ ଲୋକ ଆଜ୍ଞା ହଇରାଣ ହେଉଛନ୍ତି। ଯାହାର ସବୁ ପାଣି ଦରକାର ହେଉଛି, ସେମାନେ ହଇରାଣ ହେଉଛନ୍ତି ଆଉ।
ସାର୍, ଟିକେ ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ସନ୍ତୋଷ କୁମାର ଦେ। ମୁଁ 15 ନମ୍ବର ୱାର୍ଡ଼ରୁ। ଆଜିକି 2 ବର୍ଷ ହେଲା ପାଣିର ବହୁତ ଅଭାବ ରହୁଛି। ପାଣି ଏପର୍ଯ୍ୟନ୍ତ ପାଉନୁ। ବର୍ଷା ଦିନ, ଏ ଖରା ଦିନ ଆରମ୍ଭରୁ ଏବେ ବି ଜଳ ସଙ୍କଟ ଦେଖାଦେଲାଣି। ଆଗକୁ କ'ଣ ହେବ କହିହେଉନି। ଦିନେ ପାଣି ଆସିଲେ 2 ଦିନ ବନ୍ଦ। 3 ଓଳି ପାଣି ଦେବା କଥା ଗୋଟେ ଓଳି ଦେଉଛି, କେବେ ଆସୁନି ପାଣି। ଲାଇନ୍ ବି ପ୍ରୋବ୍ଲେମ୍ ହେଉଛି। ମଟର କେତେ ଠିକ୍ ମାନେ ପୋଡ଼ି ଯାଉଛି, ବାଗଉନାହାନ୍ତି। ପାଣି ଯାହା ପ୍ରେସର ହେଉନି, ଘରକୁ ପାଣି ଯାଉନାହିଁ। ଆଉ ପାଣି ପାଇଁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ।
ସାର୍, ପୌର ପରିଷଦ ତରଫରୁ କୌଣସି ସହାୟତା ମିଳୁନି? ଅଭିଯୋଗ କଲେଣି?
କିଛି ଶୁଣୁନାହାନ୍ତି କେହି।
ଆଚ୍ଛା, ଏଇ ଯେଉଁ ପାଣି ଆସିଛି ବର୍ତ୍ତମାନ, କେତେ ଦିନ ହେଲା ପାଣି ନଥିଲା ଏଠି?
ପାଣି ମଝିରେ ଆସୁଛି, ମଝିରେ ଆସୁନି। ପାଣି ପ୍ରେସର ହେଉନି ଜମା, ପାଣି ପଡ଼ୁନାହିଁ।
ତ କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ ଆଜ୍ଞା?
ବହୁତ ଅସୁବିଧାରେ। ଆପଣ ଦେଖନ୍ତୁ କେମିତି ଆମେ ଚାଲୁଛୁ, ରାସ୍ତା ଉପରୁ ପାଣି ବୋହିକି ନେଇଯାଉଛୁ ଟାଙ୍କିରେ।
ଆଚ୍ଛା, ଆଜି ପ୍ରଥମ ଦେଇଛନ୍ତି ନା ଆଗରୁ ଦେଉଥିଲେ?
ନା, ଏ ପ୍ରଥମ।
ଅନ୍ୟପକ୍ଷରେ ପାଣି ପମ୍ପଗୁଡ଼ିକ ପୋଡ଼ିଯାଉଥିବାରୁ ଦୀର୍ଘଦିନ ଧରି ପାଣି ସମସ୍ୟା ଦେଖାଦେଉଛି। ଏବେ ଦୀର୍ଘ 3 ଦିନ ହେବ ସହରର 15 ନମ୍ବର, 14 ନମ୍ବର ଓ 9 ନମ୍ବର ୱାର୍ଡଗୁଡ଼ିକରେ ପାଣି ମୋଟର ପୋଡ଼ିଯାଉଥିବାରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ଓ ପୌର କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଚରମ ଅବହେଳା ଯୋଗୁଁ ସହରବାସୀ ପାଣି ପିଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣ ପାଣି ଟିକସ ଦେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ସଙ୍କଟ ବାରମ୍ବାର ଦେଖାଦେଉଛି। ସମଗ୍ର ସହରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ହୋର୍ଡିଂରେ ଜଳ ହିଁ ଜୀବନ ଲେଖାଯାଇଥିବା ବେଳେ ସରକାର ସହରାଞ୍ଚଳରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଅଙ୍ଗୀକାରବଦ୍ଧ ଥିବାବେଳେ ଏହି ସହରରେ ତାର ବ୍ୟତିକ୍ରମ ଦେଖାଦେଇଛି। ଆଜି ବାରମ୍ବାର ଅଭିଯୋଗ ପରେ ସମୁଦ୍ରକୁ ଶଙ୍ଖେ ପରି ଗୋଟିଏ ପାଣି ଟାଙ୍କି ଆଜି ପାଣି ଯୋଗାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏସିଆ ମହାଦେଶର ସର୍ବବୃହତ୍ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ବ୍ୟାସନଗର ସହର ବୋଲାଉଥିବା ବେଳେ ଲୋକମାନେ ପାଣି ମୁନ୍ଦେ ନ ପାଇବା ବିଡ଼ମ୍ବନାର ବିଷୟ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।